ବହୁଚର୍ଚ୍ଚିତ ଡ୍ରଗ୍ସ ମାଫିଆ ଆଜାଦ ପରଭେଜ ପୁଣି ଏନସିବି କବ୍ଜାରେ। ଗୌହାଟୀରୁ ଆଜାଦକୁ ଗିରଫ କରିଛି ଏନସିବି ଓ ଏସଟିଏଫ୍ର ମିଳିତ ଟିମ୍। ତା ନାଁରେ ବାଲେଶ୍ୱର ଟାଉନ ଥାନାରେ 5ଟି ମାମଲା ରହିଥିବା ବେଳେ କୋଲକାତା ଏନସିବିରେ 2ଟି ମାମଲା ରହିଛି ଏବଂ ବେଆଇନ ଡ୍ରଗ୍ସ କାରବାର ମାମଲାରେ କୋଲକାତା ଏନସିବି ତରଫରୁ ମାମଲା ହୋଇଥିବା ବେଳେ 10 ବର୍ଷ ପାଇଁ ଢେଙ୍କାନାଳ ଜେଲରେ ଥିଲା। 2014ରେ ଜେଲରୁ ଆଜାଦ ହୋଇଥିଲା ଆଜାଦ। ଏବେ ଗୌହାଟୀରୁ 1 କେଜି 45 ଗ୍ରାମ ବ୍ରାଉନ ସୁଗାର ସହ ଆଜାଦକୁ ଗିରଫ କରାଯାଇଛି।
Mohammad Azad Parvez numbers of brown sugar କେସେସରେ ସେ ଇନଭଲ୍ଭ ଅଛି। ପୂର୍ବରୁ ତା ନାଁରେ ଗୋଟେ କେସ୍ ହେଇଥିଲା, ଯେଉଁଟା ଏନସିବି କରିଥିଲେ ଆଉ ସେଥିରେ ସେ କନଭିକ୍ସନ୍ ହେଇଥିଲା 14 10 ଇୟର୍ସ। 2014ରେ ସେ ରିଲିଜ୍ ହେଲା ଜେଲରୁ। ହେଲା ପରେ ସେ ପୁଣି ଥରେ ସେ ବ୍ରାଉନ୍ ସୁଗାର ବିଜନେସ୍ କରୁଥିଲା। ଏବେ ରିସେଣ୍ଟଲି ଗୁଆହାଟୀ ଏନସିବି ତାକୁ ଆରେଷ୍ଟ କରିଛନ୍ତି। ତା ପାଖରୁ 1 KG 45 gram brown sugar recover ହେଇଛି।